ଜିଏସଟି ଆଉ ସର୍ବକ୍ଷମାକୁ ଶ୍ରୀଯୁକ୍ତ ସତ୍ୟାନନ୍ଦ ରାଉତରାୟ, ଆମେ ଯେତେବେଳେ ଆମର ଦୈନନ୍ଦିନ ଜୀବନରେ କୌଣସି ଜାଗାକୁ ସପିଂରେ ଯାଏ, କିଛି ଜାଗା, ସମସ୍ତ ଜାଗା ନୁହେଁ, ଧରି ନିଅନ୍ତୁ, ସେମାନେ କୁହନ୍ତି ଯେ ଆପଣ ବିଲ୍ ନେବେ, ଯଦି ଆପଣଙ୍କୁ ବିଲ୍ ନେବେ ତାହେଲେ ଆପଣଙ୍କୁ ଟିକେ ଏକ୍ସଟ୍ରା ପେ କରିବାକୁ ପଡ଼ିବ, କାହିଁକି ନା ଏଥିରେ ଜିଏସଟି ଆଡ଼୍ ହେଇକି ଆସିବ। ୟାର ସମାଧାନ କ'ଣ? ମାନେ ସେମାନେ ତାର ଅର୍ଥ ଜିଏସଟି ଫାଙ୍କୁଛନ୍ତି।
ଡେଫିନେଟଲି ଏଇଟା ଗୋଟେ ମାନେ ଲାଇଭ୍ ହେଉଛନ୍ତି, କିନ୍ତୁ ଏଇ ଜିନିଷଟା ନିହାତି ଭାବରେ ଉଠିବା ଦରକାର।
ଆମେ ସମସ୍ତେ face କରିଥିବା।
ସମସ୍ତେ ଫେସ୍ କରୁଛନ୍ତି। ଆଉ ଏଇଟା କ୍ଲିୟରଲି ଏଇଟା ଗୋଟେ ଠକାମି। ଠକାମି ମାନେ କ'ଣ? ଦେଖନ୍ତୁ, ଗୋଟେ ଲୋକ ଯେତେବେଳେ ଜିଏସଟି ବିଲ୍ ଦେଇପାରିବ ଆଉ ଦଉନି, ମାନେ ତାର ଇଣ୍ଟେଣ୍ଟ ଖରାପ ଅଛି। ଯେଉଁଟା ଆମେ ଆମନେଷ୍ଟି ସ୍କିମ୍ରେ କେଉଁମାନେ ଏଲିଜିବଲ୍ ସେଇଠି ଆମେ ଦେଖୁଥିଲେ ଯେ ସେ କିଣିଛି, କିଣିକି ତାକୁ ଜିଏସଟି ବିକିବା କଥା। ମୁଁ ରେଜିଷ୍ଟ୍ରେସନ ସେଇଥିପାଇଁ ମନା କରୁଥିଲି, ଯେଉଁମାନଙ୍କ ଦରକାର ନାହିଁ ନିଅନ୍ତୁନି, କାହିଁକି ନା ଯଦି ଆପଣ ନେଉଛନ୍ତି ତା ମାନେ ଆପଣଙ୍କୁ ଜିଏସଟି ଚାର୍ଜ କରିବାକୁ ବାଧ୍ୟ। ଏମିତି କୌଣସି ଇନଷ୍ଟାନ୍ସ ନାହିଁ ଯେ ଆପଣ ରେଗୁଲାର ଜିଏସଟି ରେଜିଷ୍ଟ୍ରେସନ ନେଇଛନ୍ତି ଆଉ ଆପଣ ଜିଏସଟି ବିଲ୍ ଦେବେନି। ଯଦି କୌଣସି ଦୋକାନୀ ଆପଣଙ୍କୁ ସେୟା କହୁଛି, ନିହାତି ଭାବରେ ସେ ଗୋଟେ ଠକ, ସେ ଗୋଟେ ଠକ। ଆପଣ ଯଦି ଜିଏସଟି ବିଲ୍ ଦେଲେନି, ଆପଣଙ୍କୁ ଯଦି ସେ ଜିଏସଟି ବିଲ୍ ଦେଲାନି, ତାହେଲେ ସେ ଜିଏସଟି ସେ ଗଭର୍ଣ୍ଣମେଣ୍ଟକୁ ପଇଠ କରୁନି। ଆଉ ଡିପାର୍ଟମେଣ୍ଟ ବି ବହୁତ
କିନ୍ତୁ ସେ ତ ଏହା ବି କହୁଛି ଶ୍ରୀଯୁକ୍ତ ରାଉତରାୟ କି ଏମିତି ହେଲେ ଆପଣଙ୍କୁ ବି ଅଧିକ ପଡ଼ିବ, ତାର ଅର୍ଥ ସେ ବି ଅଧିକ ଶୋ କରିବ।
ଦେଖନ୍ତୁ, ମୁଁ ତାର ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ କହିଦେଉଛି। ଗୋଟେ ଜିନିଷ ଧରନ୍ତୁ, ତା ପ୍ରାଇସ୍ ହେଲା 100 ଟଙ୍କା, ତା ଉପରେ 18% ଜିଏସଟି ଲାଗିକି ଆସୁଛି, ତ 118 ଟଙ୍କା। ଆପଣ ତାକୁ 118 ଟଙ୍କା ଦେବେ, ସେ ଆପଣଙ୍କୁ ଜିନିଷ ଦେବ, ବିଲ୍ ଦେଇଦେବ, 100 ଟଙ୍କା ଲେଖା ହେଇଥିବ, ସେଥିରେ CGST 9, SGST 9, 118 ଟଙ୍କା ଲେଖା ହେଇଛି। ଏବେ ସେ ଆପଣ କହୁଛି, ଆପଣ ଜିଏସଟି ବିଲ୍ ନିଅନ୍ତୁନି, ମୁଁ ଆପଣଙ୍କୁ 110 ଟଙ୍କାରେ ଦେଇଦେବି। ମାନେ କ'ଣ ବୁଝ ଆପଣ ସେଠି ପଳେଇଲେ ଯେ ମୁଁ 8 ଟଙ୍କା ବେନିଫିଟ୍ରେ ରହିଲି, କିନ୍ତୁ ସେଠି ସେ କ'ଣ କହୁଛି, 18 ଟଙ୍କା ଗଭର୍ଣ୍ଣମେଣ୍ଟର ମାରିକି ନେଉଛି। ତା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ 2 ବର୍ଷ ତଳେ ପାଖାପାଖି ସେପ୍ଟେମ୍ବର 2023ରେ ଗୋଟେ ମଡେଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ମେରା ବିଲ୍ ମେରା ଅଧିକାର। ସେଥିରେ ଏଇଟା ପ୍ରୋଟୋଟାଇପ୍ ବେସିସ୍ରେ ଗୁଜରାଟ, ଆସାମ ଆଉ ଗୋଟେ ଷ୍ଟେଟ୍ରେ ଆପ୍ଲିକେବଲ୍ ହେଇଥିଲା, ଯେଉଁଥିରେ କି ଆପଣ ନିଜର ବିଲ୍ ଡିଟେଲ୍ ଅନଲାଇନ୍ରେ ସବମିଟ୍ କରିବେ, ସେ ବିଲ୍ଟା ଆକ୍ଚୁଆଲ୍ ବିଲ୍ କି ନୁହଁ ଭେରିଫାଏ ହେବ। ଆଉ ଯଦି ଭେରିଫାଏ ହେଇଯାଉଛି, ତାହେଲେ ଆପଣ ଗୋଟେ ଲଟେରୀ ଟିକେଟ୍ ଭଳିଆ ଗୋଟେ ଟିକେଟ୍ ପାଉଛନ୍ତି, ଆପଣଙ୍କୁ ପ୍ରାଇଜ୍ ମିଳିବ। ଯଦି ସେଇଟା ଭେରିଫାଏ ହେଇପାରୁନି, ତାହେଲେ ସେ ଡିଲରକୁ ଗୋଟେ ସୋକଜ୍ ଯିବ ଯେ ସେ କାହିଁକି ଏ ବିଲ୍ ଉପରେ ଜିଏସଟି ପଇଠ କରିନି। ତ ଏଇସବୁ ଜିନିଷ ଯେଉଁ ଅଛି ନା, ଆପଣଙ୍କୁ ଯେଉଁ ଜଣେ ସପକିପର ଯଦି ଏହା କହୁଛି, ଏଇଟା ବହୁଳ ଭାବରେ ଏଇଟା ୟୁଜ୍ ହେଉଛି, ଆଉ ମେ ବି ଡିପାର୍ଟମେଣ୍ଟର ବି ଲୋକ ଦେଖୁଥିବେ, ୟା ପାଇଁ କ'ଣ ଯଦି ଆକ୍ସନ୍ ନେଇପାରିବେ ସେଇଟା ବହୁତ ଭଲ ହେବ ଯେ ଜଣେ ଯଦି ଜିଏସଟି ବିଲ୍ ନ ଦେଇକି ବି ସେଲ୍ କରିପାରୁଛି, ଏଇଟା ଗୋଟେ ବଡ଼ ଅପରାଧ ଆଉ ତାକୁ ନୋଟିସ୍ ଯିବା ଦରକାର। ତ ଆମେ ଜାଗରୁକ କଷ୍ଟମର ହିସାବରେ, ଜାଗରୁକ ବ୍ୟବହାର ହିସାବରେ ଆମେ କ'ଣ କରିବା ଦରକାର ନା ଏଇଭଳିଆ ଜିନିଷର କମ୍ପ୍ଲେନ୍ କରିବା ଦରକାର। କମ୍ପ୍ଲେନ୍ କାହାକୁ କରିବେ? ଆମ ଜିଏସଟି ହେଲ୍ପଲାଇନ୍ ଅଛି, ଜିଏସଟି ହେଲ୍ପଲାଇନ୍ରେ ଆପଣ କମ୍ପ୍ଲେନ୍ କରିପାରିବେ ଯେ ଏଇ ଲୋକଟା ଜିଏସଟି ଠକେଇ କରୁଛି ଏମିତିଆ। ଏଇଭଳିଆ ଯେତେବେଳେ ଗୋଟିଏ ଲୋକ ନାଁରେ ବହୁତ ଗୁଡ଼ାଏ କମ୍ପ୍ଲେନ୍ ଯିବ, ଅଟୋମେଟିକାଲି ତା ନାଁରେ କିଛି କେସ୍ ଆରମ୍ଭ ହେଇପାରିବ, କିଛି ରେଡ୍ ହେଇପାରିବ କିମ୍ବା ସର୍ଚ୍ଚ ଇନ୍ସପେକ୍ସନ୍ ଆଦି ହେଇପାରିବ।
ଓକେ, ଯେଉଁମାନେ ଛୋଟ ବ୍ୟବସାୟୀ ଅଛନ୍ତି, ଯେଉଁ ପ୍ରଶ୍ନ ମୁଁ ପଛରେ ପଚାରିଥିଲି ପ୍ରଥମେ ଯେ ଜିଏସଟିକୁ ନେଇ ସେମାନେ ଅଧିକ ଚିନ୍ତିତ ଯେ ବ୍ୟବସାୟ କରିବୁ ନା ଜିଏସଟି ଏତେ ପରିମାଣର ଭରିବୁ, ତ ଯାହା କୋଉଠି ନା କୋଉଠି ଆମକୁ ଆଗକୁ ବଢ଼ିବାରେ ବାଧକ ସାଜୁଛି, ତ ତାଙ୍କୁ ଇଏ ଜିଏସଟି ଆଉ ସର୍ବକ୍ଷମା ଯୋଜନାରେ କେମିତି ଇନକ୍ଲୁଡ କରିହେବ?
ଦେଖନ୍ତୁ, ସର୍ବକ୍ଷମା ଯୋଜନା ଆଉ ଏଇଟା କ୍ୱେଶ୍ଚନ୍ ଅଗେନ୍ ପୁଣି ଅଲଗା ହେଇଗଲା। ଗୋଟେ ହେଲା ସେଇ ଛୋଟ ବେପାରୀ ଯେଉଁମାନଙ୍କର ସେଇ ଡିମାଣ୍ଡ ଗୁଡ଼ାକ ଆସିଯାଇଛି, ସେ 3 ବର୍ଷ ପାଇଁ କିଛି ଡିମାଣ୍ଡ ଅଛି, ସେମାନେ ସର୍ବକ୍ଷମା ଯୋଜନାରେ ତାର ବେନିଫିଟ୍ ନେଇପାରିବେ,
ସାମିଲ ହେଇପାରିବେ ଛୋଟ ବ୍ୟବସାୟୀ।
ଛୋଟ ବ୍ୟବସାୟୀ ଯେଉଁମାନଙ୍କର ପୂର୍ବ ବର୍ଷ ପାଇଁ କିଛି ଡିମାଣ୍ଡ ରହିଥିଲା, ସେମାନେ ତା ବେନିଫିଟ୍ ନେଇପାରିବେ। କିନ୍ତୁ ଆଜିକା ଡେଟ୍ରେ ଗୋଟେ ଛୋଟ ବେପାରୀ କାହାର ବିଜନେସ୍ କମିଯାଇଛି କିମ୍ବା ତାର ରେଗୁଲାର ହିଁ ସେଇ କମ୍ ବିଜନେସ୍ ହିଁ ହେଉଛି, ଆମେ କଥା ହେଲୁ 40 ଲକ୍ଷ ଉପରକୁ ଗଲେ ଜିଏସଟି ରେଜିଷ୍ଟ୍ରେସନ ଦରକାର, କିନ୍ତୁ ତାର ସେଇ 50 ଲକ୍ଷ ଭିତରେ ହିଁ ହେଉଛି, ସେ ଜିଏସଟି ରେଜିଷ୍ଟ୍ରେସନ ନେବ, ତାର ପ୍ରତି ମାସ ରିଟର୍ନ ଫାଇଲ୍ କରିବ, ତାର ସେଲ୍ସ ରେଜିଷ୍ଟର ରଖିବ, ତାର ପରଚେଜ ରେଜିଷ୍ଟର ରଖିବ, ଷ୍ଟକ୍ ରେଜିଷ୍ଟର ରଖିବ, ଏ ସବୁକୁ ରଖିକି ସେ ବେପାର କରିବ ନା ଫାଇଲ୍ କରିବ? ତ ଏଇଟା ଗୋଟେ ବହୁତ କ୍ୱେଶ୍ଚନ୍ ମୁଁ ଇଭେନ୍ ମୋ କ୍ଲାଏଣ୍ଟମାନଙ୍କଠୁ ବି ଫେସ୍ କରୁଛି। ତ ତା ପାଇଁ ଗୋଟେ ସ୍କିମ୍ ଅଛି, composition scheme, composition levy scheme। ସେ ସ୍କିମ୍ରେ କ'ଣ ହେଉଛି, ଆପଣଙ୍କର ଯଦି ବାର୍ଷିକ ସେଲ୍ସ 1 କୋଟି 50 ଲକ୍ଷ ପର୍ଯ୍ୟନ୍ତ ରହୁଛି, ବାର୍ଷିକ ସେଲ୍ 1 କୋଟି 50 ଲକ୍ଷ ଭିତରେ ରହୁଛି, ତାଙ୍କ ପାଇଁ ଏ 31 ମାର୍ଚ୍ଚ ହେଲା ଲାଷ୍ଟ ଡେଟ୍, ସେମାନେ କମ୍ପୋଜିସନକୁ ଯାଇପାରିବେ।
ନେକ୍ସଟ ଇୟର ପାଇଁ ସେମାନେ କମ୍ପୋଜିସନରେ ରହିବେ, ଯଦି ସେମାନେ ଏବେ କମ୍ପୋଜିସନ୍ ସ୍କିମ୍କୁ ଅପ୍ଟ କରୁଛନ୍ତି। ଯଦି ସ୍କିମ୍କୁ ଅପ୍ଟ କଲେ, ତାହେଲେ ତାଙ୍କର ବେନିଫିଟ୍ କ'ଣ ହେଉଛି? ସେମାନେ ଆଖି ବନ୍ଦ କରି ତାଙ୍କର ଯିଏ ତାଙ୍କର ସେଲ୍ କରନ୍ତୁ। ଆଖି ବନ୍ଦ କରି ମାନେ ଡେଫିନେଟଲି ତାଙ୍କ ବିଲ୍ କାଟିବେ। ବିଲ୍ ଯେଉଁ କାଟିବେ, ସେଥିରେ ଲେଖା ହେବ under composition scheme, GST number ତଳେ ଲେଖା ହେବ ଅଣ୍ଡର କମ୍ପୋଜିସନ୍ ସ୍କିମ୍, ଆଉ ତାଙ୍କୁ କିଛି ଜିଏସଟି ଚାର୍ଜ କରିବା ଦରକାର ନାହିଁ। ତାହେଲେ ଗଭର୍ଣ୍ଣମେଣ୍ଟ କେମିତି ଏଥିରେ ଜିଏସଟି ପାଇବ? ସିମ୍ପଲ୍, 3 ମାସ ଭିତରେ ଯେତିକି ସେଲ୍ ହେଉଛି ସେଇଟା ଟୋଟାଲ୍ କରିବେ। 3 ମାସରେ ଯେତିକି ଟୋଟାଲ୍ ସେଲ୍ ହେଲା, ତା ଉପରେ 1% ସେମାନେ ଗଭର୍ଣ୍ଣମେଣ୍ଟକୁ ଜିଏସଟି ଆକାରରେ ଦେଇଦେବେ, ବାସ୍। କିନ୍ତୁ ବିଲ୍ ଉପରେ କିଛି ବି ଜିଏସଟି ଚାର୍ଜ କରିପାରିବେନି। ଏଇଟା ହେଲା କମ୍ପୋଜିସନ୍ ସ୍କିମ୍। ତା ଫଳରେ କ'ଣ ହେଉଛି? ତାଙ୍କ ଯେଉଁ ଟାଇମ୍ଟା ତାଙ୍କୁ GST books of account maintain କରିବା ପାଇଁ ଦରକାର ହେଉଥିଲା, ଏକ୍ସପର୍ଟ ଆଡ଼ଭାଇଜରିକା ନେବା ପାଇଁ ଦରକାର ହେଉଥିଲା, ଗୋଟେ ଆକାଉଣ୍ଟାଣ୍ଟ ରଖିବାର ଥିଲା, ସେସବୁ ଆଉ କରିବାକୁ ପଡ଼ିବନି। ମାସକୁ ମାସ ସେସବୁ ଡିଟେଲ୍ ଭର୍ତ୍ତି କରିକି ଫାଇଲ୍ କରିବା ଦରକାର ନାହିଁ। ଯେଉଁଟା ସେମାନେ ଫାଇଲ୍ କଲାବେଳେ ଦେଖୁଥିଲେ ଯେ ମୁଁ ଏଇଟା ପରଚେସ୍ କରିଥିଲି, ସେ ଲୋକଟା ଠିକ୍ରେ ଫାଇଲ୍ କରିଛି ନା ନାହିଁ, ସେଇଟା ଦେଖିବାକୁ ପଡ଼େ, ସେଇଟା ବି ଦେଖିବା ଦରକାର ନାହିଁ। ସିମ୍ପଲ୍, 3 ମାସରେ ଥରେ ତାଙ୍କ ସେଲ୍ ଟୋଟାଲ୍ କରନ୍ତୁ, ତା ଉପରେ ଜିଏସଟି ଦିଅନ୍ତୁ, ଶାନ୍ତିରେ ବସନ୍ତୁ। ସେଇଟା ହେଲା କମ୍ପୋଜିସନ୍ ସ୍କିମ୍, ଯେଉଁଟାକି ଆପଣ କହିଲେ ଛୋଟ ବେପାରୀମାନେ କ'ଣ କରିପାରିବେ। ଛୋଟ ବେପାରୀମାନେ ଏଇ ଜିନିଷ କରିପାରିବେ।
ଓକେ, ଶ୍ରୀଯୁକ୍ତ ସତ୍ୟାନନ୍ଦ ରାଉତରାୟ, ଆଉ ଯାହା ଆପଣ କହୁଥିଲେ ଯେ ଯେମିତିକି ଜିଏସଟି ପରିସରଭୁକ୍ତ କେଉଁମାନେ ହେବେ, ଯେଉଁମାନଙ୍କର ଆନମ୍ ଇନକମ୍ 40 ଲକ୍ଷ ହେଇଥିବ, 40 ଲକ୍ଷରୁ ଅଧିକ ଯେ ଇନକମ୍ କରୁଛି।
ଦେଖନ୍ତୁ, ଆନୁଆଲ ଇନକମ୍ ନୁହଁ, ସେଟାକୁ କୁହାଯାଉଛି ରିସିପ୍ଟ। ରିସିପ୍ଟ ଆଉ ଇନକମ୍, ରିସିପ୍ଟ କିମ୍ବା ଟର୍ନ ଓଭର, ଏ ଦୁଇଟା ଭିତରେ ଡିଫରେନ୍ସ ରହୁଛି।
ଓକେ, ହଁ, ତା କାହିଁକି ନା ବିଭିନ୍ନ ପ୍ରକାର ସେଟଲମେଣ୍ଟ ଥାଏ ସେଥିରେ।
ହଁ, ଯଦି ମୁଁ ଦେଖନ୍ତୁ, ଇନକମ୍ କୋଉଟା, ମୁଁ ଯଦି କିଛି ସେଲ୍ କଲି, ସେଲ୍ କଲା ପରେ ତା ପରଚେସ୍ ମାଇନସ୍ କରିବି ଆଉ ଅନ୍ୟ ଖର୍ଚ୍ଚ ଗୁଡ଼ାକ ମାଇନସ୍ କରିବି, ଫାଇନାଲି ମୋ ପାଖେ ଯେତିକି ବଳିବ ସେଇଟା ହେଲା
ମୁଁ ସେଥିପାଇଁ କହିଲି ଯାହା ସେଟଲମେଣ୍ଟ ପରେ ଯାହା ବଞ୍ଚିଲା ସେହା ହେଉଛି ଇନକମ୍।
ଆଜ୍ଞା।
ଓକେ, ଠିକ୍ ଅଛି। ଆନମ୍ ରିସିଭ୍ ଯଦି 40 ଲକ୍ଷରୁ ଅଧିକ ହେଇଥାଏ, ସେମାନଙ୍କୁ କେତେ ଅଧିକ ଜିଏସଟି ପଡ଼େ?
ତାଙ୍କୁ କେତେ
ଅଧିକ ଜିଏସଟି ପଡ଼େ?
ତାଙ୍କୁ କେତେ ଅଧିକ ସେମିତି ନଥାଏ। ଆମର ଜିଏସଟିରେ ବିଭିନ୍ନ ପ୍ରକାର ରେଟ୍ ଅଛି। ବିଭିନ୍ନ ପ୍ରକାର ରେଟ୍ ମାନେ 0.25%, 1%, 3%, 5%, 12%, 18%, 28%।
ସେଇଟା ତାହେଲେ ନିର୍ଦ୍ଧାର୍ଯ୍ୟ କରିବ ଯେ ଆପଣଙ୍କର ଆନମ୍ ରିସିଭ୍ଡ ଆପଣ କେତେ କରୁଛନ୍ତି, ସେଇ ହିସାବରେ ପରସେଣ୍ଟେଜ ଫିକ୍ସ ହବ।
ନା, ଏଇଟା ହେଲା ଦ୍ରବ୍ୟ ଅନୁସାରେ। ଆମର ଜିଏସଟି ଯେଉଁଟା ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ ହେଲା, ଇଣ୍ଡିଆରେ ଯେଉଁ ଜିଏସଟି ଇଣ୍ଟ୍ରୋଡ୍ୟୁସ୍ ହେଲା, ଅନ୍ୟ ବହୁତ କଣ୍ଟ୍ରିରେ ଇଣ୍ଟ୍ରୋଡ୍ୟୁସ୍ ହେଇସାରିଥିଲା, କିନ୍ତୁ ଇଣ୍ଡିଆରେ ଯେଉଁ ଜିଏସଟିଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି ସେଇଟା ପୁରା ଅଲଗା। ଆଉ ଏଥିରେ ଡିଫରେଣ୍ଟ ଏବେ ରିସେଣ୍ଟଲି ମାନେ ହେଇଗଲାଣି, ସେ ବି 3-4 ବର୍ଷ ହେଇଗଲା।
ଜିଏସଟି ସରଳୀକରଣ ଯେବେ ହେଲା।
ନାଇଁ, ୟୁଏଇରେ ଜିଏସଟି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସେଠି ମାତ୍ର ଗୋଟିଏ ରେଟ୍ ଥିଲା, 5%। ଇଣ୍ଡିଆରେ ହିଁ ଆପଣଙ୍କୁ ଏତେ ପ୍ରକାର ରେଟ୍ ମିଳୁଛି।
ଭାରତ କଥା କୁହନ୍ତୁ। ଯେତେବେଳେ କୁହାଯାଉଥିଲା ଜିଏସଟି ବହୁତ ଜଟିଳ, ଜିଏସଟି କ'ଣ ଆମେ ବୁଝିପାରୁନୁ, ଜିଏସଟି କାହିଁ ଏତେ ନିଆଯାଉଛି, ଆମକୁ ତାର ବର୍ଡନ ପଡୁଛି, ସେତେବେଳେ ଜିଏସଟି ବାରମ୍ବାର ସରଳୀକରଣ ମଧ୍ୟ କରାଯାଉଛି। ତ ତାପରେ 40 ଲକ୍ଷରୁ ଅଧିକ ଯେଉଁମାନେ ରିସିଭ୍ କରୁଛନ୍ତି, ସେମାନେ କ'ଣ କରିବେ?
ତାପରେ 40 ଲକ୍ଷରୁ ଅଧିକା
ଯେଉଁମାନେ ଆନମ୍ ରିସିଭ୍ କରୁଛନ୍ତି।
ହଁ, ତାଙ୍କୁ ଫାର୍ଷ୍ଟ ନିଜର କ'ଣ ପ୍ରଡକ୍ଟ ସେଲ୍ କରୁଛନ୍ତି ସେଇଟା ରେଜିଷ୍ଟ୍ରେସନ ଯେତେବେଳେ ନେଉଛନ୍ତି, ସେତେବେଳେ ନିଜର ପ୍ରଡକ୍ଟର HSN code, HSN code ମାନେ ସେମାନେ ଯେଉଁ ପ୍ରଡକ୍ଟରେ ଡିଲ୍ କରିବେ ସେ ପ୍ରଡକ୍ଟର HSN code register କରିବାକୁ ପଡ଼ିବ। ତାକୁ ପଞ୍ଜୀଭୁକ୍ତ କଲା ପରେ ସେଇ ଜିନିଷରେ ହିଁ ସେମାନେ ଡିଲ୍ କରିପାରିବେ। ଏବେ ସେ ଜିନିଷଟା କେଉଁ କ୍ୟାଟେଗୋରୀରେ ଫଲ୍ ହେଉଛି, ତାର ଜିଏସଟି ରେଟ୍ଟା 5% ନା 12% ନା 18% ନା 28%, ସେଇଟା ଦେଖିବାକୁ ପଡ଼ିବ। ଆଉ ତାଙ୍କର 41 ଲାଖ ଟର୍ନ ଓଭର ହେଲେ ବି ଯଦି 18%ର ଜିନିଷ ଡିଲ୍ କରୁଥିବେ, ତାହେଲେ 18% ଜିଏସଟି ଦେବାକୁ ପଡ଼ିବ। ଯଦି 28%ର ଜିନିଷ ଡିଲ୍ କରୁଥିବେ, ତାହେଲେ 28% ଦେବାକୁ ପଡ଼ିବ।
ଶ୍ରୀଯୁକ୍ତ ସତ୍ୟାନନ୍ଦ ରାଉତରାୟ, ନିଶ୍ଚିତ ରୂପେ ଇଏ ଟପିକ୍ ଉପରେ ଆହୁରି ଅନେକ ଆଲୋଚନା କରିବା ବାକି ରହିଗଲା, କିନ୍ତୁ ସମୟ ଇଶାରା କଲାଣି, ବିଜନେସ୍ ଓଡ଼ିଶାକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ହଁ, ଯେଉଁ ଆପଣ କହିଲେ ଯେ ଏକଦମ ନ୍ୟୁ ଟପିକ୍ ଯେ ଜିଏସଟି ଓ ସର୍ବକ୍ଷମା, ଯାହା ଅନେକ ଲୋକ ଜାଣିନାହାନ୍ତି ଏବଂ କେଉଁ ପାଥ୍ ଦେଇକି ଯିବେ ସେ ବିଷୟରେ ମଧ୍ୟ ସେମାନେ ଅବଗତ ନାହାନ୍ତି। ଭାବୁଛୁ ଆମେ ଆଜିର ଏପିସୋଡରେ ସମ୍ୟକ ସୂଚନା ତାଙ୍କୁ ଦେଇପାରିଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ।